ଏକମାତ୍ର ଅଭିଧେୟ ହେଉଛନ୍ତି ଯୋଗ ବାସିଷ୍ଠ ରାମାୟଣ। ଆଜି ଆମେ ତୃତୀୟ ରାମାୟଣର କଥା କହିବା, ଯୋଉ ରାମାୟଣର ମୂଳ ସ୍ୱରୂପ ହେଉଛନ୍ତି ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଆନନ୍ଦ ରାମାୟଣର କଥା। ଏହାଙ୍କୁ ଭଗବାନ ଶ୍ରୀ ବ୍ୟାସଜୀ ଆଜି ରଚନା କରିଛନ୍ତି। ଏ ଆନନ୍ଦ ରାମାୟଣରେ ଭଗବାନଙ୍କର ଯୋଉ ସ୍ୱରୂପ ହଉଛନ୍ତି ଆନନ୍ଦ ସ୍ୱରୂପ। ଭଗବାନ ଯୋଉ ଆନନ୍ଦର ଯୋଉଠି ପ୍ରତିପାଦନ ହେଇଛନ୍ତି, ଭଗବାନଙ୍କର ମୂଳ ସ୍ୱରୂପ ହଉଛନ୍ତି ଆନନ୍ଦ। ଆମେ ଆଜି ଉପନିଷଦୀୟକୁ ଯିବାନି, କାରଣ ଆଜି ଆମ ରାମାୟଣର ପ୍ରଥମ ପାବଚ। ଯେତେବେଳେ ଏଇ ଯୋଉ ଆନନ୍ଦର ପ୍ରତିପାଦନ କରିବା ପାଇଁକା ସଚ୍ଚିଦାନନ୍ଦ, ସଚିତ ଏବଂ ଆନନ୍ଦ ଭଗବାନଙ୍କର ଯୋଉ ସ୍ୱରୂପ, ତାର ଯୋଉ ପ୍ରତିପାଦନ କରାଯାଇଛନ୍ତି, ଯୋଉଥିରେ ଆନନ୍ଦ ପ୍ରଧାନତା ଅଛନ୍ତି, ସେଇ ଆନନ୍ଦ ପ୍ରଧାନ ରାମାୟଣ ହଉଛନ୍ତି କୋଉ ରାମାୟଣ? ଆମ ମାନଙ୍କର ଆନନ୍ଦ ରାମାୟଣ। ଥରେ ଭଗବାନଙ୍କର ମନ, ଯାହାଙ୍କୁ ଆମେ ଶ୍ରୀ ନାରଦଜୀ ବୋଲି କହୁଛେ, ନାରଦଜୀ ଗୋଟେ ଥର ଆମ ମର୍ତ୍ତ୍ୟମଣ୍ଡଳକୁ ଆସିକିରି ଦେଖିଲେ। କଣ ଦେଖୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ କଳିର କାଳୁଷ୍ୟତା ଚାରିଆଡେ କେବଳ ପୂର୍ଣ୍ଣ ରୂପରେ ବିରାଜମାନ। ଆଜି ମାତୃଶକ୍ତିର ଘୋର ଅପମାନ ହଉଛି। ଜଣେ ନାରୀ ଆଜି ଏଇ କ୍ରୂର ହିଂସ୍ର ପୁରୁଷ ପ୍ରତାରଣାରେ ପ୍ରତାରିତ ହେଇକିରି ନିଜକୁ ଅଗ୍ନିଦାହରେ ନିଜକୁ ଦାହିତ କରିଦଉଛି। ବହୁତ ହିଂସ୍ର ପୁରୁଷମାନେ ଜଣେ ନାରୀ ପ୍ରତି ନିର୍ମମ ଅତ୍ୟାଚାର କରୁଛନ୍ତି, ଯାହା ସରକାର ଆଜି ତାର ମୂକ ସାକ୍ଷୀ ରହିଛି। ଯୋଉଠି ଗୋମାତାଙ୍କର, ଯୋଉଠି ନାରୀଙ୍କର ଅପମାନ କରାଯିବ, ସେଠାରେ ଭଗବାନ କେବେ ସହ୍ୟ କରିପାରିବେନି। ନାରଦଜୀ ଏଇ ଦୁଃଖକୁ ଦେଖୁଛନ୍ତି। ଯଦି ଆମ ପୃଥିବୀରେ ସମସ୍ୟା କମ କରିବାକୁ ପଡିବ, ତାହେଲେ ଗୋମାତାଙ୍କର ସେବା କରିବାକୁ ପଡିବ। ଆଜି ଗୋହତ୍ୟା ବନ୍ଦ କରିବାକୁ ପଡିବ। ଯେପର୍ଯ୍ୟନ୍ତ ଗୋହତ୍ୟା ବନ୍ଦ ହେଇନି, ଆମ ସମାଜରେ ସମସ୍ୟା କେବେ କମିବନି। ସମାଜରେ ଯୋଉ ଯେତେ ସବୁ ସମସ୍ୟା ଅଛନ୍ତି, ଏ ସମସ୍ୟାର ମୂଳକୁ ଯଦି ଆପଣ ଯିବେ, ତାହେଲେ ଦେଖିବେ ଗୋହତ୍ୟା। ନାରଦଜୀ ପୁଣି କଣ ଦେଖୁଛନ୍ତି ନା ଗୋହତ୍ୟା ଦେଖୁଛନ୍ତି। ଲୋକମାନେ କେବଳ ସ୍ୱାର୍ଥବଶତଃ କେବଳ ଶୋଷଣ କରିଚାଲିଛନ୍ତି। ଜଣେ କାମ କରିବନି, ବିନା କାମରେ କେମିତି ଅନ୍ୟ ଜଣଙ୍କ ଟଙ୍କାରେ କେମିତି ଚଳିଯିବ, ଠକିକିରି କେମିତି ଚଳିଯିବ, ସେ କଥାକୁ ଦେଖୁଛନ୍ତି। ବ୍ରାହ୍ମଣ ମାନେ ଯଦି ବେଦ ପଢିଛନ୍ତି, କେବଳ ଧନ ଉପାର୍ଜନ ପାଇଁକା ସେମାନେ ଆଜି ବେଦ ପାଠ କରୁଛନ୍ତି। ମୁଁ ଆନନ୍ଦ ରାମାୟଣ କଥା କହୁଛି, ଫଳଶ୍ରୁତିର କଥା କହୁଛି, ଏହାର ମାହାତ୍ମ୍ୟର କଥା କହୁଛି। ଯେତେବେଳେ ବିଧବା ମାନେ ଆଜି ନାନାଦି ପ୍ରକାର ଶୃଙ୍ଗାର କରିକିରି ଆଉ ଛୋଟ ଛୋଟ ମୋର ମାତୃସ୍ଥାନୀୟ କନ୍ୟା ଭଗିନୀ ମାନେ ଆଜି ନିଜକୁ ନିଜର ଅଙ୍ଗ ପ୍ରଦର୍ଶନ, ଯାହାକୁ ସେମାନେ ତାଙ୍କ ଭାଷାରେ ସୌନ୍ଦର୍ଯ୍ୟ ବୋଲି କହୁଛନ୍ତି, ସେମାନେ ଆଜି ଗୋଟେ ଭୋଗ୍ୟ ବସ୍ତୁ ବୋଲି ନିଜକୁ ବୁଝି ନେଇଛନ୍ତି। ଏହି ଯୋଉ କରୁଣ ଦୃଶ୍ୟ ଧର୍ମର, ଏଇ ଯୋଉ ଭଳି ଭାବରେ ଧର୍ମ ଆଜି ବିକଳାଙ୍ଗ ହେଇଯାଇଛି, ଧର୍ମ ଆଜି ଅସହାୟ ହେଇଯାଇଛି, ଏଇ ଯୋଉ ସ୍ୱରୂପକୁ ଯେତେବେଳେ ନାରଦଜୀ ତାଙ୍କର ଖେଦ ମନରେ ଯେତେବେଳେ ଯାଉଛନ୍ତି ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମାଙ୍କୁ ଦର୍ଶନ କରିବାକୁ, ମନ ମଧ୍ୟରେ ନାରଦଜୀଙ୍କର ବହୁତ ଗୁଡ଼ିଏ ଦୁଃଖ ଅଛନ୍ତି। ନାରଦଜୀ ବହୁତ କଷ୍ଟରେ ଅଛନ୍ତି। ଏସବୁ ଦେଖି ଏସବୁର ପ୍ରକୃତ ସମାଧାନ କଣ, ସେଥିପାଇଁକା ନାରଦଜୀ ଆଜି ବ୍ରହ୍ମଲୋକରେ ଯାଇକି ପହଞ୍ଚି ଯାଇଛନ୍ତି।